ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ନବରାତ୍ରିରେ ଏହି 8ଟି ରାଶିର ଖୋଲିଯିବ ଭାଗ୍ୟ। ନବରାତ୍ରି ପର୍ବ ହିନ୍ଦୁମାନଙ୍କର ଗୋଟେ ମୁଖ୍ୟ ପର୍ବ ଅଟେ, ଯାହାକୁ ପୁରା ଭାରତ ବଡ଼ ଧୁମଧାମରେ ମନେଇଥାଏ। ଦେବୀ ଭାଗବତ ପୁରାଣ ଅନୁସାରେ ବର୍ଷକୁ 4ଟି ନବରାତ୍ର ପଡ଼ିଥାଏ। ନବରାତ୍ରର 9ଟି ରାତିରେ ଦେବୀଙ୍କ 3ଟି ସ୍ୱରୂପକୁ ପୂଜା କରାଯାଏ, ମା ଲକ୍ଷ୍ମୀ, ମା ସରସ୍ୱତୀ ଆଉ ମା ଦୁର୍ଗା, ଯାହାକୁ ନବଦୁର୍ଗା ବି କୁହାଯାଏ। ମା ଦୁର୍ଗାର ଅର୍ଥ ହିଁ ଅଟେ କି ଜୀବନର ଦୁଃଖକୁ କମ୍ କରିବା ମା। ଏମିତି ମାନ୍ୟତା ଅଛି କି ନବରାତ୍ରର 9 ଦିନ ବହୁତ ଶୁଭ ହୋଇଥାଏ। ଏହି ଦିନରେ କେଉଁ ବି ଶୁଭ କାର୍ଯ୍ୟ କରିନେବା ଦରକାର। ଏହାର କାରଣ ହେଲା, ପୁରା ସୃଷ୍ଟିକୁ ନିଜ ମାୟାରେ ଚଳାଉଥିବା ମା ଶକ୍ତି ଏହି ସମୟରେ ପୃଥିବୀରେ ଥାଆନ୍ତି। ତା ସହିତ ଫ୍ରେଣ୍ଡସ୍, ଏହି ବର୍ଷ ଶୁଭ ନବରାତ୍ରିରେ ବହୁତ ହିଁ ଶୁଭ ମହାସଂଯୋଗ ବନୁଛି, ଆଉ ଏହି କାରଣରୁ 8ଟି ରାଶିର ଜୀବନରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଉପରେ ଏହି ନବରାତ୍ରରେ ଆଦିଶକ୍ତିଙ୍କ କୃପା ବର୍ଷିବ, ଯେଉଁଦ୍ୱାରା ଏମାନଙ୍କ ଜୀବନରେ ଖୁସି ଆସିବ ଆଉ ଏମାନଙ୍କ ଭାଗ୍ୟ ବି ଖୋଲିଯିବ। ତ ଚାଲନ୍ତୁ ଜାଣିବା ସେହି 8ଟି ରାଶି ବିଷୟରେ। ନମ୍ବର 1, ମିଥୁନ ରାଶି। ନବରାତ୍ରରେ ବନୁଥିବା ଏହି ମହାସଂଯୋଗରେ ମିଥୁନ ରାଶିର ଲୋକମାନଙ୍କୁ ବଡ଼ ଲାଭ ହେବ। ଜୀବନସାଥୀ ସହିତ ସମ୍ବନ୍ଧରେ ସୁଧାର ଆସିବ। ଆପଣଙ୍କୁ ରୋଜଗାର କରିବାର ସୁଯୋଗ ମିଳିପାରେ। ଚାକିରି ପାଇବା ପାଇଁ କରୁଥିବା ସବୁ ଚେଷ୍ଟାର ଫଳ ଏହି ସମୟରେ ଆପଣଙ୍କୁ ମିଳିବ ଆଉ ଆପଣଙ୍କୁ ବହୁତ ଶୀଘ୍ର ଚାକିରି ବି ମିଳିଯିବ। ନମ୍ବର 2, ସିଂହ ରାଶି। ଏହି ନବରାତ୍ରିରେ ସିଂହ ରାଶିର ଲୋକମାନଙ୍କ ପାଇଁ ବହୁତ ହି ଭଲ ମହାସଂଯୋଗ ବନୁଛି, ଯେଉଁଦ୍ୱାରା ଏମାନଙ୍କୁ ବହୁତ ଲାଭ ହେବ। ବେପାରରେ ଖୁବ୍ ଧନ ଲାଭ ହେବ। ତା ସହିତ ପରିବାରରେ ଖୁସିର ମାହୋଲ ବନି ରହିବ। ଜୀବନରେ ଚାଲୁଥିବା ସବୁ ସମସ୍ୟାରୁ ମୁକ୍ତି ମିଳିବ। କିଛି ଲୋକଙ୍କୁ ତ ଏତେ ଲାଭ ହେବ କି ଯେମିତି ସେମାନଙ୍କ ରାଜଯୋଗ ଆରମ୍ଭ ହୋଇଯାଇଛି। ନମ୍ବର 3, ତୁଳା ରାଶି। ତୁଳା ରାଶି ପାଇଁ ଏହି ନବରାତ୍ରିରେ ମହାସଂଯୋଗ ବନୁଛି। ଏହି ମହାସଂଯୋଗ ଦ୍ୱାରା ଏମାନଙ୍କୁ ଖୁବ୍ ଧନ ଲାଭ ହେବ। ଚାକିରିରେ ଖୁବ୍ ସଫଳତା ବି ମିଳିବ। କିଛି ବି ନୂଆ କାମ ଆପଣ ଆରମ୍ଭ କରିପାରନ୍ତି, ଯେଉଁଥିରୁ ଆପଣଙ୍କୁ ଖୁବ୍ ଲାଭ ହେବ। ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, କାରବାରରେ ବୃଦ୍ଧି ହେବ। ନମ୍ବର 4, କନ୍ୟା ରାଶି। ନବରାତ୍ରିରେ ବନୁଥିବା ମହାସଂଯୋଗ ଦ୍ୱାରା ଏହି ରାଶିର ତ ଭାଗ୍ୟ ହିଁ ଖୋଲିଯିବ। ଆପଣଙ୍କୁ ଜୀବନର ସବୁ କ୍ଷେତ୍ରରେ ସଫଳତା ମିଳିବ। ଆପଣଙ୍କ ଉପରେ ମା ଦୁର୍ଗାଙ୍କ କୃପା ବନିଛି। ଦିନ ଭଲରେ କଟିବ। ଆପଣଙ୍କୁ ଖୁବ୍ ଧନ ଲାଭ ହେବ। ମା ଦୁର୍ଗାଙ୍କ କୃପା ଦ୍ୱାରା ଆପଣ ସଫଳତା ଆଡ଼କୁ ବଢ଼ି ଚାଲିବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଏବେ ଭଲ ସମୟ ଆସିବ ଆଉ ସବୁ କାମରେ ସଫଳତା ମିଳିବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତିରେ ବି ସୁଧାର ଆସିବ। ଚାକିରି କରୁଥିବା ଲୋକମାନଙ୍କୁ ଖୁବ୍ ଧନ ଲାଭ ହେବ। ମା ଦୁର୍ଗାଙ୍କ କୃପାରୁ ଏହି ରାଶିର ଲୋକମାନଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଏହା ସହିତ ସମାଜରେ ମାନ ସମ୍ମାନ ବଢ଼ିବ। ଧନ ପ୍ରାପ୍ତିର ଯୋଗ ବି ବନୁଛି।
ମେଷ ରାଶି। ନବରାତ୍ରିରେ ବନୁଥିବା ମହାସଂଯୋଗରେ ମେଷ ରାଶିର ଲୋକମାନଙ୍କୁ ଖୁବ୍ ଲାଭ ହେବ। ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ରହିବ, ଯେଉଁଦ୍ୱାରା ଆପଣଙ୍କୁ ସବୁ କ୍ଷେତ୍ରରେ ସଫଳତା ମିଳିବ। ଘର ପରିବାର ଠାରୁ ଭଲ ପାଇବା ବି ଖୁବ୍ ମିଳିବ। ଆପଣଙ୍କୁ ସବୁ ସୁଖ ସୁବିଧା ପ୍ରାପ୍ତ ହେବ। ନମ୍ବର 7, ବୃଷ ରାଶି। ବୃଷ ରାଶିର ଲୋକମାନଙ୍କୁ ସଫଳତା ମିଳିବ। ବେପାର କରୁଥିବା ଲୋକମାନଙ୍କୁ ପ୍ରବଳ ଲାଭ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପ୍ରେମ ସମ୍ବନ୍ଧୀୟ ମାମଲାରେ ବି ଆପଣ ବହୁତ ଭାଗ୍ୟଶାଳୀ ରହିବେ। ବେପାରରେ ଲାଭ ହେବ। ଚାକିରି କରୁଥିବା ଲୋକମାନଙ୍କ ପ୍ରମୋସନ୍ ହୋଇପାରେ। ନମ୍ବର 8, କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ଭାଗ୍ୟ ଏହି ନବରାତ୍ରିରେ ଚମକିବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ନବରାତ୍ରରେ ମା ଦୁର୍ଗାଙ୍କ ଆଶୀର୍ବାଦ ଆପଣଙ୍କୁ ପୂର୍ଣ୍ଣ ରୂପରେ ପ୍ରାପ୍ତ ହେବ। ଆପଣ କିଛି ନୂଆ କାମ ଆରମ୍ଭ କରିପାରନ୍ତି, ଯେଉଁଥିରୁ ଆପଣଙ୍କୁ ଖୁବ୍ ଲାଭ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 8ଟି ରାଶି ଯାହା ଉପରେ ମା ଦୁର୍ଗାଙ୍କ କୃପା ନବରାତ୍ରି ଠାରୁ ବର୍ଷିବ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।